ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ଆଜିର ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମୋନାଲିସା କ୍ରିଏସନ୍କୁ। ଆଜିର ଏଇ ଭିଡ଼ିଓରେ ଆମେ ଗଣିତର ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ସରଳ ସୁଧକଷାକୁ ଏକଦମ ସହଜ ଏବଂ ଦେଶୀ ଶୈଳୀରେ ବୁଝିବା। ଏହି ଗୋଟିଏ ଭିଡ଼ିଓ ଦେଖିବା ପରେ ସରଳ ସୁଧର ଯେକୌଣସି ପ୍ରଶ୍ନକୁ ଆପଣ ମାତ୍ର କେଇ ସେକେଣ୍ଡରେ ସମାଧାନ କରିପାରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କୁ ସବୁଠୁ ଆଗେ ମିଳିଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଲାଇକ୍ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଆଉ ସମୟ ନଷ୍ଟ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସ୍ପେଶାଲ କ୍ଲାସ୍। ଆମେ ସମସ୍ତେ ଜାଣିଛେ ଯେ ଯେତେବେଳେ ଆମକୁ କୌଣସି ଜରୁରୀ କାମ ପାଇଁ ଅଧିକ ଟଙ୍କାର ଆବଶ୍ୟକତା ପଡ଼ିଥାଏ, ସମସ୍ତଙ୍କୁ ପଡ଼େ କେବେ ନା କେବେ, କାହାର କିଛି ବି ପ୍ରୋବ୍ଲେମ୍ ହୁଏ ତ ଅଧିକ ଟଙ୍କାର ଆବଶ୍ୟକ ପଡ଼ିଥାଏ। ତ ସେତେବେଳେ ଆମେ କ'ଣ କରୁ? ଆମେ ବ୍ୟାଙ୍କ କିମ୍ବା ଅନ୍ୟ ବ୍ୟକ୍ତିମାନଙ୍କ ଠାରୁ ଟଙ୍କା ଧାର କରି ଆଣିଥାଉ କିମ୍ବା କରଜ କରି ଆଣିଥାଉ। ସେହିପରି ଆମ ପାଖରେ ଯେତେବେଳେ ଅଧିକ ଟଙ୍କା ହେଇଯାଏ, ଆମେ କ'ଣ ତାକୁ ପାଖରେ ରଖୁ? ଘରେ ତୁମେ ଦେଖିଥିବ, ତୁମ ବାବା ମା' ମାନେ ଯେତେବେଳେ ପାଖରେ ଟିକେ ଟଙ୍କା ଅଧିକ ହେଲା, ତାକୁ ନେଇଯିବା, ବ୍ୟାଙ୍କରେ ଜମା କରି ଆସିବା। କିନ୍ତୁ ତୁମେମାନେ କେବେ ଚିନ୍ତା କରିଛ କି ବ୍ୟାଙ୍କରୁ ଧାର କରି ଆଣିଥିବା ଟଙ୍କା ଫେରସ୍ତ କଲାବେଳେ ଆମେ କାହିଁକି ଅଧିକ ଟଙ୍କା ଦେବାକୁ ପଡ଼େ? ମନେକର ତୁମେ 10 ଟଙ୍କା ଆଣିଛ, ତୁମେ ଯେତେବେଳେ ତାଙ୍କୁ ବ୍ୟାଙ୍କକୁ ମାନେ ସୁଝୁଛ ପଇସା, ସେତେବେଳେ କ'ଣ 20 ଟଙ୍କା କରି ଫେରିଯାଉଛି। ବ୍ୟାଙ୍କରେ ଟଙ୍କା ରଖିଲେ କିଛି ଦିନ ପରେ ଆମର ଟଙ୍କା କେମିତି ବଢ଼ିଯାଏ? ଏହି ସବୁ ପ୍ରଶ୍ନର ଉତ୍ତର ରହିଛି ଆଜିର ଏହି ବିଷୟ ସରଳ ସୁଧକଷା ମଧ୍ୟରେ। ଏହି ପାଠରେ ଆମେ କିଛି ମୂଳ ଶବ୍ଦ ବିଷୟରେ ଜାଣିବା। ଆଜିର ଏହି ବିଷୟରେ ସରଳ ସୁଧକଷା ଭିତରେ ଆମେ କିଛି ମୂଳ ଶବ୍ଦ ଜାଣିବା, ଯେପରିକି ମୂଳଧନ। ପ୍ରଥମେ ମୂଳଧନ, ଯାହାକୁ ଆମେ ଇଂଲିଶରେ କ'ଣ କହୁ ନା ପ୍ରିନ୍ସିପାଲ। ଯେଉଁ ଟଙ୍କା ଆମେ ଧାର କରି ଆଣିଥାଉ ବା ଜମା କରୁ, ତାକୁ କ'ଣ କୁହାଯାଏ? ମୂଳଧନ ବା ପ୍ରିନ୍ସିପାଲ ବୋଲି କୁହାଯାଇଥାଏ। ତାପରେ କ'ଣ ଦେଖିବା? ଆଉ ଗୋଟେ ୱାର୍ଡ଼ ତୁମେ ଜାଣିଥିବ, ସୁଧ। ମୂଳରୁ ପଡ଼ିଛି, ଗୋଟେ ହେଲା ମୂଳଧନ, ଆଉ ଗୋଟେ ହେଲା କ'ଣ? ସୁଧ। ସୁଧ ମାନେ କ'ଣ? ଇଣ୍ଟରେଷ୍ଟ। ସେହିପରି ଟଙ୍କାର ବ୍ୟବହାର କରିବା ବଦଳରେ ବା ମିଳୁଥିବା ବା ଦେଉଥିବା ଅଧିକ ଟଙ୍କା ଯେଉଁ ଦେଉ କି ଯେଉଁ ଜିନିଷଟା ଆମେ ମନେକର ଜମା କଲେ, ତାପରେ ଆମେ କ'ଣ କଲୁ, ଅଧିକ ଟଙ୍କା କିଛିଟା ମିଳିଲା, ତାକୁ ଆମେ କ'ଣ କହିବା? ସୁଧ। କିମ୍ବା ଆମେ ଜଣଙ୍କଠୁ ଧାର ଆଣିଛେ, ତାଙ୍କୁ ଆମେ ଯେଉଁ ସୁଝୁଛେ, ମନେକର 10 ଟଙ୍କା ଆଣିଛେ, 20 ଟଙ୍କା କରି ସୁଝୁଛେ, ସେଇ ଯେଉଁ 10 ଟଙ୍କାଟା ଅଧିକ ଆମେ ସୁଝିଲେ, ତାକୁ କ'ଣ କୁହାଯାଏ? ସୁଧ କୁହାଯାଏ। ତାପରେ ଆସିଲା କ'ଣ? ସମୟ। ସମୟ ବା ଟାଇମ୍। ଆମେ କେତେ ଦିନ ବା କେତେ ବର୍ଷ ପାଇଁ ଟଙ୍କା ରଖିଛୁ କିମ୍ବା କେତେ ବର୍ଷ ପାଇଁ ବା କେତେ ଦିନ ପାଇଁ ଟଙ୍କା ଧାର ଆଣିଛୁ, ତାକୁ କ'ଣ କୁହାଯାଏ? ସମୟ ବା ଟାଇମ୍। ଆଉ ରହିଲା କ'ଣ? ସୁଧର ହାର, ରେଟ୍ ଅଫ୍ ଇଣ୍ଟରେଷ୍ଟ। କ'ଣ? ରେଟ୍ ଅଫ୍ ଇଣ୍ଟରେଷ୍ଟ ଅର୍ଥାତ୍ ସୁଧର ହାର। ପ୍ରତି 100 ଟଙ୍କାରେ ବର୍ଷକୁ କେତେ ଟଙ୍କାର ସୁଧ ଦେବାକୁ ପଡ଼ିବ, ତାକୁ କୁହାଯାଏ କ'ଣ ନା ସୁଧର ହାର। ଏବେ ଆମେ ବିସ୍ତାର ଭାବରେ ପଢ଼ିବା କ'ଣ ନା ସରଳ ସୁଧକଷା। ଆମେ ମୂଳରୁ ପଢ଼ିଥିଲେ, ମୁଁ କହିଥିଲି ତୁମମାନଙ୍କୁ ଚାରୋଟି ମୁଖ୍ୟ ମୁଖ୍ୟ ଶବ୍ଦ, ଯେମିତିକି ଆମେ ସରଳ ସୁଧକଷାରେ ପଢ଼ିବା, ଯେମିତି କ'ଣ ମୂଳଧନ, ତାପରେ କ'ଣ ପଢ଼ିଥିଲେ? ସୁଧ, ତାପରେ ରହିଲା ସମୟ, ଆଉ ଗୋଟେ ହେଲା କ'ଣ? ସୁଧର ହାର। ଚାରିଟା ବିଷୟରେ ଆମେ ପଢ଼ିଥିଲେ। ତ ପ୍ରଥମେ ଦେଖିବା କ'ଣ ଲେଖା ହେଇଛି। ଯେଉଁ ଟଙ୍କା ଋଣ କରାଯାଏ ବା ଜମା ରଖାଯାଏ, ତାହାକୁ ମୂଳଧନ କୁହାଯାଏ। ଆମେ ପଢ଼ିଛେ ମୂଳଧନ ବା ପ୍ରିନ୍ସିପାଲ, ଯାହାକୁ ଆମେ ଧାର କରି ଆଣିଥାଉ, ଜମା କରିଥାଉ, ତାକୁ କ'ଣ କୁହାଯାଏ? ମୂଳଧନ। ତାପରେ ଥିଲା କ'ଣ? ମୂଳଧନ ଉପରେ ଦୈନିକ ବା ବାର୍ଷିକ ଶତକଡ଼ା ଯେତିକି ପରିମାଣରେ ସୁଧ ଦେବା ବା ନେବା କଥା ହୋଇଥାଏ, ତାହାକୁ ସୁଧର ହାର କୁହାଯାଏ। କିନ୍ତୁ ଏହାକୁ ବାର୍ଷିକ ସୁଧ ହିସାବରେ ଧରାଯାଏ। ମୁଁ ଯେମିତି କହିଥିଲି, ପ୍ରତି 100 ଟଙ୍କାରେ ବର୍ଷକୁ କେତେ ଟଙ୍କା ଆମକୁ ସୁଧ ଦେବାକୁ ପଡ଼ିବ, ତାକୁ କ'ଣ କୁହାଯାଏ? ସୁଧର ହାର। ଯେତେ ସମୟ ପାଇଁ ଋଣ କରାଯାଏ, ତାହାକୁ କ'ଣ କୁହାଯାଏ ନା ସମୟ ବା ବାର୍ଷିକ ସମୟରେ ପ୍ରକାଶ କରାଯାଏ। ମୋଟ ଉପରେ ଯେତେ ଟଙ୍କା ଅଧିକ ମିଳେ ବା ଯେତେ ଟଙ୍କା ଅଧିକ ଦେବାକୁ ହୁଏ, ତାହାକୁ ସୁଧ କୁହାଯାଏ। ତ ଆମେ ଏବେ ଚାରିଟା ବିଷୟରେ ଜାଣିଗଲେ କି କାହାକୁ କ'ଣ କୁହାଯାଏ, କି ଗୋଟେ ଜିନିଷଟେ ପଢ଼ା ହେଲା ବେଳେ ଆମେ ଯେତେବେଳେ ପଢ଼େଇବା, ସେତେବେଳେ ଜାଣିବା କି କେଉଁଟା କ'ଣ, ଅଧିକ ବିସ୍ତୃତ ଭାବରେ ଜାଣିବା।
ଏବେ ପଢ଼ିବା କିଛିଟା ନିୟମାବଳୀ। ପ୍ରଥମ ନିୟମାବଳୀ ଦେଲା କ'ଣ ନା ସୁଧ। ଯଦି ତୁମକୁ ମୂଳଧନ, ହାର, ସମୟ ତୁମର କୋଶ୍ଚିନ୍ରେ ମାନେ ମେନସନ୍ ଅଛି ବା ଦିଆଯାଇଛି, ତୁମେ ଜାଣିପାରିଲ କି ଏଇଟା ମୂଳଧନ, ଏଇଟା ହାର, ଏଇଟା ସମୟ, ତ ତୁମକୁ ପଚାରିଛି ସୁଧ ବାହାର କରିବାକୁ। ତ ତା'ର ସୁଧ ବାହାର କରିବାର ସୂତ୍ର କ'ଣ ନା ମୂଳଧନ ଗୁଣନ ହାର ଗୁଣନ ସମୟକୁ କ'ଣ କରିବା? 100 ଦ୍ୱାରା ଡିଭାଇଡ଼ କରିଦେବା ବା ହରଣ କରିଦେବା। ହରଣ କରିସାରିବା ପରେ କ'ଣ ମିଳିଯିବ? ସୁଧ ମିଳିଯିବ। ତାପରେ ସୂତ୍ର ଆସିଲା କ'ଣ ଆମର? ମୂଳଧନ। ମୂଳଧନ ବାହାରିବାର ସୂତ୍ର କ'ଣ ନା ସୁଧକୁ 100ରେ ଗୁଣି ହାରକୁ ସମୟ ସହିତ ଗୁଣି ସାରିବା ପରେ ଦୁଇଟା ତାକୁ ହରିଦେଲେ ଆମର କ'ଣ ବାହାରିବ? ମୂଳଧନ। ଅର୍ଥାତ୍ ସୁଧ ଗୁଣନ 100 ଡିଭାଇଡ଼େଡ଼ ବାଇ ହାର ଗୁଣନ ସମୟ। ତାପରେ ଆସିଲା କ'ଣ? ସବୁ କିଛି ମେନସନ୍ ଅଛି, ସୁଧ ଦେଇଛି, ମୂଳଧନ ଦେଇଛି, ହାର ଦେଇଛି। ତୁମକୁ ପଚାରିଛି ସମୟ କେତେ। ସମୟ ବିଷୟରେ ଯେତେବେଳେ ପଚାରିବ, ସୂତ୍ର କ'ଣ ରହିବ ନା ସୁଧ ଗୁଣନ 100 ଡିଭାଇଡ଼େଡ଼ ବାଇ ମୂଳଧନ ଗୁଣନ ହାର। ଡିଭାଇଡ଼େଡ଼ ଅର୍ଥ ହରଣ। ହାରର ସୂତ୍ର କ'ଣ ନା ସୁଧ ଗୁଣନ 100 ଡିଭାଇଡ଼େଡ଼ ବାଇ ମୂଳଧନ ଗୁଣନ ସମୟ। ତାପରେ ଆସିଲା କ'ଣ? ସମୂଳ ସୁଧ। ସମୂଳ ସୁଧ ବାହାର କରିବାର ସୂତ୍ର କ'ଣ? ସମୂଳ ସୁଧ କ'ଣ? ସୁଧ ବାହାର କରିସାରିବ, ମୂଳଧନ ମନେକର ଦେଇଛି, ସମୂଳ ସୁଧ ପଚାରିଛି, ମୂଳଧନକୁ ସୁଧ ଦେହରେ ଆମର ମିଶାଇଦେବା। ମିଶାଇ ଦେଲେ ଆମର କ'ଣ ବାହାରିଯିବ ନା ସମୂଳ ସୁଧ। ତାପରେ ଆସିଲା କ'ଣ? ମୂଳଧନ କିପରି ବାହାର କରିବ ନା ସମୂଳ ସୁଧକୁ ସୁଧ ଦ୍ୱାରା ଫେଡ଼ିଦେଲେ କ'ଣ ବାହାରିବ? ମୂଳଧନ। ତାପରେ ଆସିଲା କ'ଣ? ସୁଧ। ସୁଧ ବାହାର କରିବା ସୂତ୍ର କ'ଣ? ସମୂଳ ସୁଧକୁ ମୂଳଧନ ଦ୍ୱାରା ଫେଡ଼ିଦେଲେ ସୁଧ ବାହାରିଯିବ। ଆଉ ଗୋଟେ ମନେ ରଖିଥାଅ ଇମ୍ପୋର୍ଟାଣ୍ଟ ପଏଣ୍ଟ କି ମୂଳଧନ ଦ୍ୱିଗୁଣ ହେବାର ଅର୍ଥ କ'ଣ ନା ମୂଳଧନ ସହିତ ସୁଧ ସମାନ ହେବ। ଯେତେବେଳେ ମୂଳଧନ ଦ୍ୱିଗୁଣ ହେଇଯିବ, ସେଇଟା କ'ଣ ହେଇଯିବ? ସୁଧ ସହିତ ସମାନ ହେବ। ଏବେ ଆସନ୍ତୁ ଗୋଟେ ଉଦାହରଣ ମାଧ୍ୟମରେ ବୁଝିବା। ପ୍ରଶ୍ନ କ'ଣ ଦେଲା ନା ରବି ବ୍ୟାଙ୍କରେ 2000 ଟଙ୍କା ଜମା ରଖିଲା। ଶତକଡ଼ା 8 ହାର ସୁଧରେ 2 ବର୍ଷ ପରେ ସେ ମୋଟ କେତେ ଟଙ୍କା ପାଇବ? କ'ଣ ଦେଲା ନା ବ୍ୟାଙ୍କରେ 2000 ଟଙ୍କା ଜମା ରଖିଲେ। ଜମା ରଖିଲେ ମାନେ କ'ଣ ନା ମୂଳଧନ। ତାହେଲେ ଏଠି ଆମେ କ'ଣ ପାଇଗଲେ? ମୂଳଧନ ହେଲା 2000 ଟଙ୍କା। ଶତକଡ଼ା 8 ହାରରେ, 8 ହାର ମାନେ କ'ଣ? ସୁଧର ହାର। ସୁଧର ହାର କେତେ ପରସେଣ୍ଟ ଥିଲା ନା ଶତକଡ଼ା 8 ମାନେ 8% ସୁଧରେ 2 ବର୍ଷ ପରେ, ବର୍ଷ ମାନେ ଏଠି କ'ଣ ପାଇଗଲେ? ସମୟ। ସମୟ କେତେ? 2 ବର୍ଷ। ତାହେଲେ ସେ ମୋଟ କେତେ ଟଙ୍କା ପାଇବ? କେତେ ଟଙ୍କା ପାଇବ ମାନେ କ'ଣ ବାହାରିବ ଆମର ନା ସୁଧ ବାହାରିବ। ତାହେଲେ ସୁଧ ବାହାରିବ, ତାପରେ ସମୂଳ ସୁଧ ବାହାର କରିବା। ପ୍ରଥମେ କ'ଣ ଦେଖିବା? ସୁଧ। ମୂଳଧନ ଦେଇଛି, ହାର ଦେଇଛି, ସମୟ ଦେଇଛି। ମୋର ସୂତ୍ରରେ ପୂର୍ବରୁ କହିଛି, ସୁଧ ବାହାର କରିବାର ସୂତ୍ର ହେଉଛି ମୂଳଧନ ଗୁଣନ ହାର ଗୁଣନ ସମୟକୁ 100 ଦ୍ୱାରା ହରିଦେଲେ ଆମର ସୁଧ ବାହାରିଯିବ। ତ ଏଠି ଦେଲା କେତେ? ମୂଳଧନ 2000, ହାର 8, ସମୟ 2କୁ 100ରେ ହରିବା। ତଳେ ଦୁଇଟା ଶୂନ ଅଛି, ଉପରୁ ଦୁଇଟା ଶୂନ କାଟିଦେଲେ ଏଟା ହେଲା କେତେ? 20 ଗୁଣନ 8 ଗୁଣନ 2। ତ ଲେଖିଦେବା କେତେ? 20 ଗୁଣନ 8 ଗୁଣନ 2। 8 ଦୁଣେ 16, ଦୁଣେ 32ରେ ଶୂନ ଲାଗିଲେ କେତେ ହେଇଗଲା? 320 ଟଙ୍କା। ବର୍ତ୍ତମାନ କ'ଣ ବାହାର କରିବା? ସମୂଳ ସୁଧ। ଆମେ ଜାଣିଛେ ମୂଳଧନକୁ ସୁଧରେ ମିଶାଇ ଦେଲେ ଆମର କ'ଣ ବାହାରିଯିବ? ସମୂଳ ସୁଧ। ଆମେ ପାଇଛେ ଏଠି ମୂଳଧନ କେତେ ଟଙ୍କା? 2000 ଟଙ୍କା। ମୂଳଧନ କେତେ? 2000। ଆଉ ବାହାରିଛି ସୁଧ କେତେ ବାହାରିଲା? 320। ତାହେଲେ ସମୂଳ ସୁଧ ବାହାରିବ କେମିତି? ମୂଳଧନ ମିଶାଣ ସୁଧ ସମାନ କ'ଣ ବାହାରିଗଲା ଆମର? ସମୂଳ ସୁଧ। ମୂଳଧନ 2000, ସୁଧ ହେଲା 320 ଟଙ୍କା। ତାହେଲେ ମିଶିଲେ କେତେ ହେଲା? 2320 ଟଙ୍କା। ତାହେଲେ 2 ବର୍ଷ ପରେ ସେ ମୋଟ କେତେ ଟଙ୍କା ପାଇଯିବ? 2320 ଟଙ୍କା ପାଇବ। ଚାଲନ୍ତୁ ଏବେ ଆଉ ଗୋଟେ ଉଦାହରଣ ମାଧ୍ୟମରେ ବୁଝିବା। ଦେଲା କ'ଣ ନା 1200 ଟଙ୍କାର ମୂଳଧନର 10 ଶତକଡ଼ା ହାରରେ କେତେ ବର୍ଷରେ ଦୁଇ ଗୁଣ ହେଇଯିବ? ତୁମକୁ କହିଥିଲି ସବୁବେଳେ ଏଥିରେ ସବୁକିଛି କୋଶ୍ଚିନ୍ ଚେଞ୍ଜ କରିକି ଦେବ। ତ ଆମେ ଖାଲି ସୁଧ ପଡ଼ିଲେ ମାନେ ଖାଲି ସୁଧ ବିଷୟରେ ତ କୋଶ୍ଚିନ୍ ଦେବନି ନା, ତ ସମୟ ବାହାର କରିବା ପାଇଁ ବି ଦେଲା। ଏଠି ଦେଇଦେଇଛି ମୂଳଧନ କେତେ? 1200 ଟଙ୍କା। ସୁଧର ହାର କେତେ ଦେଇଛି?
10 ଶତକଡ଼ା, ମାନେ 10% ହେଲେ କ'ଣ ହେଇଯିବ? କେତେ ବର୍ଷରେ ଦୁଇ ଗୁଣ ହେଇଯିବ? ମୂଳଧନ ଦୁଇ ଗୁଣ ହେବ ଅର୍ଥରେ କ'ଣ? ସୁଧ ବାହାରିଯିବ। ଯେତିକି ମୂଳଧନ ଆମେ ପୂର୍ବରୁ ପଢ଼ିଛେ, ଏଇଠି ସୂତ୍ରରେ କ'ଣ ପଢ଼ିଛେ ନା ମୂଳଧନ ଦୁଇ ଗୁଣିତ ହେବା ଅର୍ଥ ମୂଳଧନ ସୁଧ ସହିତ ସମାନ ହେବ। ତାହେଲେ ଏଠି ସୁଧ କେତେ ପାଇଗଲେ? 1200 ଟଙ୍କା। ତାହେଲେ ଏବେ ସମୟ ବାହାର କରିବା। ସମୟ ବାହାର କରିବା ସୂତ୍ର କ'ଣ? ସୁଧ ଗୁଣନ 100 ଡିଭାଇଡ଼େଡ଼ ବାଇ ମୂଳଧନ ଗୁଣନ ହାର। ତାହେଲେ ଆମେ ଏଠି ପାଇଲେ କେତେ? ସୁଧ ହେଲା କେତେ? 1200 ଗୁଣନ 100, ମୂଳଧନ କେତେ? 1200, ହାର ହେଲା 10। ଏଠି 1200କୁ 1200 କଟିଗଲା, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା, ତ କେତେ ବାହାରିଗଲା? 10। ମାନେ କେତେ ବର୍ଷ? 10 ବର୍ଷ। ମୂଳଧନ ତାହେଲେ କେତେ ବର୍ଷରେ ଦୁଇ ଗୁଣ ହେଇଯିବ? 10 ବର୍ଷରେ ଦୁଇ ଗୁଣ ହେଇଯିବ। ତ ବୁଝିହେଲା? କିଛିଟା ପ୍ରଶ୍ନ ଦେବୁ, ତାର ଉତ୍ତର ଆପଣମାନେ କରିବାକୁ ଚେଷ୍ଟା କରିବେ। କିଛି ବି ଡାଉଟ୍ ରହିଲେ କମେଣ୍ଟ ମାଧ୍ୟମରେ ମୋ ସହିତ ସମ୍ପର୍କ କରିପାରିବେ।